ନମସ୍କାର, ଆପଣମାନଙ୍କୁ ମୁନୁ ଓଡ଼ିଆ କିଚେନକୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ କଞ୍ଚା ଆମ୍ବ ଜୁସ୍ର ରେସିପି ନେଇକି ଆସିଛି। ଚାଲନ୍ତୁ ଦେଖିବା ତା ପାଇଁ ଆବଶ୍ୟକ ସାମଗ୍ରୀ। ମୁଁ ଏଠି ଆମ୍ବକୁ ଧୋଇକି କାଟିକି ନେଇଛି। ମୁଁ ଏଠି କଲମି ଆମ୍ବ ନେଇଛି, କିଛି ପୋଦିନା ପତ୍ର, ଚିନି, ଗୋଟେ ଗ୍ଲାସ୍ ଥଣ୍ଡା ପାଣି, କଳା ଲୁଣ ଗୋଟେ ଚାମଚ, ହାଫ୍ ଚାମଚ ଭଜା ଜିରା ଲଙ୍କା ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ। ଚାଲନ୍ତୁ ଏବେ ଆରମ୍ଭ କରିବା। ଆମ୍ବକୁ ସିଝେଇବା ଲାଗି ମୁଁ ଏଠି ପ୍ରଥମରୁ ପାଣି ଗରମ କରିଦେଇଛି। ପାଣି ଗରମ ହେଲାଣି, ଏବେ ସେଥିରେ କଞ୍ଚା ଆମ୍ବ ଦେଇଦେବା। ଲୁଣ, ଚିନି, ମିଠା ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ କମ୍ ବେଶୀ କରିପାରିବେ। ଭଜା ଜିରା ଲଙ୍କା ପାଉଡ଼ର, ଏବେ ଆମ୍ବକୁ ସିଝିବା ଲାଗି ଛାଡ଼ିଦେବା। 10 ମିନିଟ୍ ହୋଇଗଲାଣି, ଆମ୍ବ ଦେଖନ୍ତୁ ସିଝି ସାରିଲାଣି। ଏବେ ଗ୍ୟାସ୍କୁ ବନ୍ଦ କରିଦେବା, ତାକୁ ଥଣ୍ଡା ହେବା ଲାଗି ଛାଡ଼ିଦେବା। ଆମ୍ବ ଥଣ୍ଡା ହୋଇଗଲାଣି, ଏବେ ତା ଚୋପାକୁ ବାହାର କରିଦେବା। ମୁଁ ଏଠି ଗୋଟେ ମିକ୍ସିଂ ଜାର୍ ନେଇଛି, ଏବେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ପୋଦିନା ପତ୍ର, କଳା ଲୁଣ, ଏବେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଏଇଟା ଭଲ ଭାବରେ ଗ୍ରାଇଣ୍ଡିଙ୍ଗ ହୋଇଗଲା। ଏବେ ଗ୍ଲାସ୍ରେ ଦେଇଦେବା, ଅଧା ଅଧା ଦେବେ। ଥଣ୍ଡା ପାଣି ଆଉ ଅଧା ଦେବା। ଉପରେ କିଛି ଜିରା ଗୁଣ୍ଡ ଦେଇଦେବା। ପ୍ରସ୍ତୁତ ହୋଇଗଲା ଆମର ଥଣ୍ଡା ଥଣ୍ଡା କଞ୍ଚା ଆମ୍ବ ଜୁସ୍। ଆପଣମାନଙ୍କୁ ମୋ ରେସିପିଟି ଭଲ ଲାଗିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।